ନମସ୍କାର, ମୁଁ ଦୀପା। ମୋ ଚ୍ୟାନେଲ୍ ଦୀପା ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ରଥଯାତ୍ରା ସ୍ପେଶିଆଲ ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଫେଣି ବା ଖଜା ରେସିପି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତା ଫଳରେ କ'ଣ ହେବ ନା, ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ 2 କପ୍ ମଇଦା ନେଇଯାଇଛି। ଆପଣ ଅଟାରେ ବି ବନେଇ ପାରିବେ, କିନ୍ତୁ ମଇଦାରେ ବନେଇଲେ ଠିକ୍ ମାର୍କେଟ ପରି ଲାଗିବ। ଆଉ 2 ପିଞ୍ଚ ଲୁଣ ଦେଇଦେବା। 3 ବଡ଼ ଚାମଚ ମୁଁ ଏଠି ଘିଅ ଆଡ଼୍ କରିଛି। ତାପରେ ୟାକୁ ଭଲସେ ହାତରେ ମିକ୍ସ କରିଦେବା। ଘିଅ ଦେଲେ ଭଲ ଖାସ୍ତା ହେଇଥାଏ। ତ ଏମିତି ଦେଖନ୍ତୁ, ତାକୁ ମୁଁ ହାତରେ ଘଷି ଘଷି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଥିଲି। ଆଉ ଏମିତି ମୁଠା ବାନ୍ଧିଲା ପରେ ଆମର ଦେଖନ୍ତୁ ଗୋଟେ ମୁଠା ଭଳିଆ ହେଇଯାଉଛି। ତ ଏଇଠି ଆପଣ ଜାଣିପାରିବେ ଯେ ଆମର ଖାସ୍ତାର ପରିମାଣ ଠିକ୍ ଅଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do, ମାନେ ବେଶୀ ଟାଣ ନୁହେଁ କି ବେଶୀ ସ୍ମୁଥ୍ ନୁହେଁ, ମିଡ଼ିୟମରେ ଗୋଟେ do ଆମେ ବନେଇ ନେବା। ଦେଖନ୍ତୁ, ଠିକ୍ ଏଇଭଳି, ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ। ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବା। ଏପଟେ ଆସନ୍ତୁ ଆମେ ଚିନି ଶିରା ବନେଇ ନେବା, ସୁଗର ସିରପ୍। ତ ମୁଁ ଏଇଠି 1.5 କପ୍ ଚିନି ନେଇଛି ଆଉ 3/4 କପ୍ ପାଣି ନେଇଛି। ଏବେ ତାକୁ ମେଲ୍ଟ କରିବା। ଦେଖନ୍ତୁ, ଏଇଠି ପୁରା ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଏଇଠି କ'ଣ କରିବା ନା, ଫାଳେ ଲେମ୍ବୁ ରସକୁ ଚୁପୁଡ଼ି ଦେବା ଆଉ କିଛି ଗୁଜୁରାତି ଗୁଣ୍ଡକୁ, ମାନେ ହାଫ୍ ଚାମଚ ଖଣ୍ଡେ ହେବ ଗୁଜୁରାତି ଗୁଣ୍ଡ ଏଇଠି ଆଡ଼୍ କରିବା ଭଲ ସ୍ମେଲ୍ ପାଇଁ। ଆଉ କିଛି ରୋଜ୍ ୱାଟର୍, 2 ଡ୍ରପ୍ ହେବ ରୋଜ୍ ୱାଟର୍ ଆଡ଼୍ କରିବେ, ଭଲ ସ୍ମେଲ୍ ଆସିବ। ଆଉ ଲେମ୍ବୁ ରସ ସିଓର ଆଡ଼୍ କରିବେ। ତା ଫଳରେ କ'ଣ ହେବ ନା, ଚିନି ଶିରା ଆମର ବେଶୀ ବହଳିଆ ହେବନି। ଆଉ ଦେଖନ୍ତୁ, ଚିନି ଶିରାକୁ ଏମିତି ଗୋଟେ ତାର ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନାଉଛି। 2 ଚାମଚ ଚାଉଳ ଚୁନା ଆଉ 2 ଚାମଚ ଘିଅ, ଏମିତି ତାକୁ ଗୋଳେଇ ଗୋଳେଇ ଗୋଟେ ବେଟର୍ ବନେଇଦେବା। ଆଉ ଏଠି ଦେଖନ୍ତୁ, ଭଲ ସେ ଆମର ବେଟର୍ ବନିଯାଇଛି। ଏବେ ଏଠି ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ ସେ ଭଲସେ ସେଟ୍ ହେଇଗଲାଣି। ତାକୁ ଆଉ ଟିକେ ଚକଟିକି ଆଉ ଟିକେ ଚିକଣ କରିନେବା। ତାପରେ ଏମିତି ଦେଖନ୍ତୁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଗୋଲା ଏମିତି ବନେଇଦେବା। ତାପରେ ଏଇଠି ଆମେ ରୁଟି ସାଇଜରେ ସବୁତକ ଗୋଲାକୁ ବେଲି ନେବା। ଆପଣ ଏଇଠି ଗୋଲ ଗୋଲ କରିପାରିବେ, ମୁଁ ଏଇଠି ଟିକେ ଓଭାଲ ସେପ୍ର କରିଛି ଏମିତି। ଆପଣମାନେ ଏ ଫେଣିକୁ ଦେଖିକି ଡରିଯାଆନ୍ତି, ଭାବନ୍ତି ଯେ ଏଇଟା ଘରେ କେମିତି ବନିବ, କିନ୍ତୁ ବହୁତ ସହଜ ଉପାୟରେ ଘରେ ବନିଯାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ରୁଟି ବେଲି ସାରିଛି। ତାପରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ତାକୁ ସ୍ପ୍ରେଡ଼୍ କରିନେଲି। ପୁଣି ତା ଉପରେ ଆଉ ଗୋଟେ ରୁଟିକୁ ଏମିତି ଦେଇଦେଇଛି। ଏମିତି ଲେୟାର ହେବା ପାଇଁ ଏମିତି ଆମେ 5ଟା ରୁଟିକୁ ଏମିତି କରିବା। ରୁଟି ଦେବେ, ତା ଉପରେ ସ୍ପ୍ରେଡ଼୍ କରିବେ ପେଷ୍ଟ, ପୁଣି ତା ଉପରେ ଆଉ ଗୋଟେ ରୁଟିକୁ ରଖିବେ। ଏଇଭଳି 5 ଥର କରିବେ। ଆଉ ଏଇଠି ଦେଖନ୍ତୁ, ମୋର 5ଟା ରୁଟି ମୁଁ ଲେୟାର କରିନେଇଛି। ତାପରେ ଏବେ ତାକୁ ଟିକେ ସାଇଜ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ମୋତେ ଟିକେ ବେସାଇଜ୍ ଲାଗିଲା, ସେଥିପାଇଁ ଛୁରୀରେ ମୁଁ କାଟିକି ଗୋଟେ ସାଇଡ଼ରୁ ଟିକେ ଅଲଗା କରିଦେଲି। ଏବେ ତାକୁ କ'ଣ କରିବା ନା, ଆସ୍ତେ ଆସ୍ତେ ରୋଲ୍ କରିବା। ଗୋଟେ ଟାଇଟ୍ ରୋଲ୍ କରିବେ, ନହେଲେ ଭିତରେ ଏୟାର ରହିଯିବ, ଯାହାକି ତାର ଯେଉଁ ଲେୟାର ଗୁଡ଼ା ଆମେ ଯେତେବେଳେ ଛାଙ୍କିବା ସେତେବେଳେ ଭଲସେ ହେବନି। ଲାଷ୍ଟରେ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ସେ ଚୁନାର ପେଷ୍ଟକୁ ଲଗେଇ ନେଉଛି, ଯାହାଫଳରେ କ'ଣ ହେବ ନା, ସେ ଭଲସେ ଲକ୍ ହେଇଯିବ।
ତାପରେ ତାକୁ ଏମିତି ଟିକେ ହାତରେ ହାଲକା ହାଲକା ଦବେଇକି ପ୍ରେସ୍ କରିନେବେ, ଯେମିତି ସେ ଆଉ ଖୋଲିବନି। ତାପରେ ତାର ଦୁଇ କଡ଼କୁ ମୁଁ ଏମିତି ଟିକେ କାଟିଦେବି। ତାପରେ ଦେଖନ୍ତୁ, ଫେଣି ଆପଣ ମୋଟା ରଖିବେ ବା ପତଳା କରିବେ, ସେଇ ଅନୁସାରେ କାଟି ନେବେ ଏମିତି। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ତାର ଲେୟାର ଆସିଛି। ଏବେ କ'ଣ କରିବା ନା, ଦୁଇ ହାତରେ ଦୁଇ ଆଙ୍ଗୁଳିରେ ତାକୁ ଟିକେ ଏମିତି ପ୍ରେସ୍ କରିନେବା। ତାପରେ ତାର ଉପର ପାର୍ଟ ଆଉ ତଳ ପାର୍ଟଟାକୁ ଆମେ ହାଲକା ହାତରେ ବେଲି ନେବା। ମଝି ପାର୍ଟଟାକୁ ବେଶୀ ପ୍ରେସ୍ କରିବେନି, ନହେଲେ କ'ଣ ହେବ ନା ତା ଲେୟାର ଗୁଡ଼ାକ ଚାପିଯିବ, ଯାହାକି ଭଲସେ ବାହାରି ଫୁଲିବନି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ପାଖରେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ତେଲକୁ ମୁଁ ହାଲକା ଗରମ କରିନେଇଥିଲି। ତାପରେ ଏବେ ସବୁକୁ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆପଣ ଦେଖିକି ଜାଣିପାରୁଥିବେ ଯେ ତେଲ ଆମର କେତେ ଗରମ ହେଇଛି। ଦେଖନ୍ତୁ, ଯେତେବେଳେ ଫେଣି ଗୁଡ଼ିକ ଏମିତି ଉପରେ ନ ଭାସିବ, ସେତେ ପର୍ଯ୍ୟନ୍ତ ଆପଣ ତାକୁ ଓଲଟ ପାଲଟ କରିବେନି। ଆଉ ଏମିତି ଦେଖନ୍ତୁ, ତାକୁ ଗୋଟେ ଚାମଚରେ ଧୀରେ ଧୀରେ ତାକୁ ଏମିତି ଓଲଟ ପାଲଟ କରିନେବେ। ଆଉ ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ହାଲକା ଲାଇଟ୍ ବ୍ରାଉନ୍ ହେଇଗଲାଣି। ପୁଣି ଆଉ ଟିକେ ଏମିତି ତଳ ଉପର କରିନେବା। ଆଉ ଏଠି ଦେଖନ୍ତୁ, ଆମର ପୁରା ପରଫେକ୍ଟ କଲର୍ ଆସିଗଲାଣି ଫେଣିର। ଏବେ କ'ଣ କରିବା ନା, ସେଇ ଯେଉଁ ଚିନି ଶିରା, ଥଣ୍ଡା ଚିନି ଶିରାରେ ଆପଣ ପକାଇବେନି। ଚିନି ଶିରାକୁ ଟିକେ ହାଲକା ଗରମ କରିନେବେ। ତାପରେ ସେସବୁ ଯେଉଁ ଫେଣିକୁ ଛାଙ୍କିକି ରଖିଥିବେ, ସେଇଠି ଆଡ଼୍ କରିଦେବେ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି ଆମର ଫେଣି ବା ଖଜା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁତକ ଫେଣିକୁ ରେଡ଼ି କରିନେଇଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଆଉ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, take care.